ଲଣ୍ଡନ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ଏକ ନୂତନ ନୈତିକତା ଶିକ୍ଷା ପଦ୍ଧତି ତିଆରି କରି ସ୍ଥାନ ପାଇଛନ୍ତି ବାଲେଶ୍ଵରର ପୁଅ ଡକ୍ଟର ପଙ୍କଜ କୁମାର ଜେନା। ଶ୍ରୀ ଜେନା ଆଜି ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଶୁଭେଚ୍ଛୁ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ପରିବାର ବର୍ଗ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ଜେନା ମଙ୍ଗଳପୁର ଶ୍ରୀନିବାସ କଲେଜରେ ରସାୟନ ବିଜ୍ଞାନର ଅଧ୍ୟାପକ ଅଛନ୍ତି। ଡକ୍ଟର ଜେନା ତିଆରି କରିଥିବା 6 ମାସିଆ ପାଠ୍ୟ ଖସଡ଼ା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଚାରପତିମାନେ ଅନୁଭବ କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ଲଣ୍ଡନରେ ସ୍ଥାନ ଦେଇଥିଲେ। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଅନୁଷ୍ଠିତ ଏକ ସଭାରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ରାଜ୍ୟପାଳ ମଙ୍ଗୁଭାଇ ସି ପଟେଲ, ଲଣ୍ଡନର ଡେପୁଟି ଲେଫ୍ଟନାଣ୍ଟ ନଲ୍ ଓଭେନ୍ସ, HM of UK William ଝଲର, ରାଜେଶ୍ୱର Guruji, doctor Biswapati Trivedi, justice V K Shukla, Mahendra Sinha, ଲଣ୍ଡନ ୱାର୍ଲଡ ରେକର୍ଡର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ଆଜି ମଧ୍ୟପ୍ରଦେଶ ଇନ୍ଦୋରରୁ ଫେରିଲି। ମୋତେ ସେଠି ୱାର୍ଲଡ଼ ବୁକ୍ ରେକର୍ଡ଼ ଲଣ୍ଡନର, UK ଲଣ୍ଡନର ଯେଉଁ ସେଇ ତରଫରୁ ଇନ୍ଦୋରରେ ସମ୍ମାନିତ କରାଗଲା। ପୂର୍ବରୁ ମୋତେ ଲଣ୍ଡନ ଯିବା ପାଇଁ ଅଫର୍ ମିଳିଥିଲା, କିନ୍ତୁ ସେତେବେଳେ ମୋର ଭାଣିଜୀ ବାହାଘର ଯେହେତୁ ଥିଲା, ମୁଁ ଯାଇପାରିଲିନି। ଏଇଟା ବି ମୁଁ ଦିନେ 2 ଦିନ ଆଗରୁ ଭାବୁଥିଲି, ଯିବି ଯିବିନି, ଯିବି ଯିବିନି। ପ୍ରଥମତଃ ମୋ ଦେହ ଭଲ ନଥିଲା, ମୋତେ ଫ୍ୟାମିଲି ସାରା ସବୁ ମନା କରୁଥିଲେ, ଯାଆନି ଯାଆନି। କିନ୍ତୁ ମୁଁ ଏଇଥିପାଇଁ ଗଲି, ସେଠି ଯେଉଁ ଲଣ୍ଡନର କିଙ୍ଗସ୍ ଚାର୍ଲସଙ୍କର ଥାର୍ଡ଼ଙ୍କର ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ସିଏ ଜାଣନ୍ତୁ ଯେ ଓଡ଼ିଶାର ବାଲେଶ୍ୱର ବୋଲି ଗୋଟେ ଜାଗା ଅଛି, ଆଉ ବାଲେଶ୍ୱର ମାଟିର ପୁଅଙ୍କର ଔକାତ କେତେ, ଆଉ ବାଲେଶ୍ୱର ମାଟି ପୁଅ କ'ଣ କରିପାରନ୍ତି। ମୁଁ କହିଲି ସେଇଥିପାଇଁ ବହୁତ କଷ୍ଟ ହେଇଛି ମୋତେ, ଯିବା ଆସିବା ଏତେ ପେନଫୁଲ୍ ହେଇଛି, ଆପଣ ଇମାଜିନ୍ କରିପାରିବେନି। ବହୁତ କଷ୍ଟ ହେଇଛି। ମୋ ହାତ ପେନ୍ ହେଉଥିଲା, ବେକ ପେନ୍ ହେଉଥିଲା, ବହୁତ କଷ୍ଟରେ ମୁଁ ଯାଇଛି। ଏବଂ ମୁଁ 10 ବର୍ଷ ହେଲା, ମୁଁ 10 ବର୍ଷ ନୁହେଁ, ଯେବେଠୁ ମୁଁ ପଢ଼େଇଲିଣି 96ରୁ, ମୁଁ ନୈତିକତା ଉପରେ ବହୁତ କଥା ପିଲାମାନଙ୍କୁ ପ୍ରଥମେ କୁହେ। କାରଣ ମୋର ଫାଷ୍ଟ ଗୋଟେ ଦୁଇଟା କ୍ଲାସ୍ରେ ମୁଁ ଛୁଆମାନଙ୍କୁ ନୈତିକତା ଉପରେ ଶିଖାଏ, କେମିତି ପିଲାଟି ସଂସ୍କାର ସଂସ୍କୃତି ଭିତରେ ଯିବ। କିନ୍ତୁ ତାର ଗୋଟେ ସିଷ୍ଟମେଟିକ୍ ମୁଁ କରିନଥିଲି। କୋଭିଡ଼ ଯେତେବେଳେ ହେଲା, କୋଭିଡ଼ ଟାଇମ୍ର ବା କୋଭିଡ଼ ଆଗରୁ କୁମ୍ଭମେଳାରେ ମୁଁ ଦେଖିଲି ବହୁତ ବୃଦ୍ଧା କି ବୃଦ୍ଧା ସବୁ ରହିଗଲେ ଜରାଶ୍ରମର, ବୃଦ୍ଧାଶ୍ରମରେ ବହୁତ ବୁଢ଼ା ବୁଢ଼ୀକି ରହିତେ ପଡ଼ିଲା। ମୁଁ କହିଲି କ'ଣ ଆଉ ଏମିତି ଆମର ଏଜୁକେସନ୍ର ଫଲ୍ଟ ରହିଲା, ଯେଉଁ ଫଲ୍ଟ ପାଇଁ ବାପଟେ ଛୁଆକୁ ପଢ଼ଉଛି, ପାଠ ପଢ଼େଇକି ଲଣ୍ଡନ ଆମେରିକା ପଠଉଛି ଏବଂ ତାପରେ ପୁଅ ଆଉ ଶୁଦ୍ଧି ହେଇତେ ଆସୁନି କି ବାପା ମାଆକୁ ଆସିକି ପୁଣି ଜରାଶ୍ରମରେ ରହିତେ ପଡ଼ୁଛୁ। ତାହେଲେ ସେ ବାପାଟା କ'ଣ ଭୁଲ କଲା ପାଠ ପଢ଼େଇକି ଛୁଆକୁ? ଯଦି ଛୁଆକୁ ଚାଷ କରିଥାନ୍ତା ଭଲ ଥାନ୍ତା। ଦ୍ୱିତୀୟ କ୍ୱେଶ୍ଚନ୍ ମୋ ମନକୁ ଉଇଁ ମାରିଲା, ଆଜିକାଲି ଦେଖୁଥିବେ ବହୁତ ଭଲ ଭଲ ଲୋକ, doctors, engineers, IAS officers, IPS officer ନିଜେ ମରୁଛନ୍ତି ଏବଂ ଫ୍ୟାମିଲିକି ମଧ୍ୟ ମାରି ଦେଉଛନ୍ତି। ସୁଇସାଇଡ଼ଟା ଗୋଟେ କମନ୍ ହେଇଗଲାଣି। ଏଇସବୁ କଥା ମୋ ମନ ଯେତେବେଳେ ଉଙ୍କି ମାରିଲା, ତାହେଲେ ଭୁଲ କେଉଁଠି ରହିଛି, ଭୁଲ ରହିଛି, ମୁଁ ଭାବି ଭାବି ଦେଖିଲି ଏଜୁକେସନ୍ ସିଷ୍ଟମ୍ରେ ଆମର ଫଲ୍ଟ ରହିଛି। କାରଣ ଏଇ ଯେଉଁ ସିଷ୍ଟମ୍ ଆମର ତିଆରି ହେଇଛି, ଦେଖନ୍ତୁ ଗୋଟେ ଛୋଟ ଛୁଆ, ଏଇଠି ଛୋଟ ଛୁଆ ବି ଅଛନ୍ତି, ସେମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସ୍କୁଲରୁ ଆସିଲା ପରେ ଆମେ ତାକୁ A for apple, A for apple, B for book, B for book ଘୁଷେଇ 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 ଶିଖେଇ ଶିଖେଇ ଚାଲିଲେ। ସେ ବାପା କ'ଣ, ମା କ'ଣ, ଜେଜେବାପା କ'ଣ, ଜେଜେମା କ'ଣ, ପିଇସା କ'ଣ, ପିଇସି କ'ଣ, କକା କ'ଣ, କାକି କ'ଣ, ବଡ଼ ବାପା କ'ଣ, ବଡ଼ ମା କ'ଣ, ବୁଢ଼ୀ ମା କ'ଣ, ଆଦୌ କାହାକି ଜାଣିପାରିଲାନି। ଗାଁ ସହିତ ସମ୍ପର୍କ ରହିଲାନି, କାରଣ ଛୁଆର ପରୀକ୍ଷା ଦେଇ ସେ ଆଉ ଗାଁ ସାହି ଭାଇ କାହା ସହିତ ରିଲେସନସିପ୍ ରହିଲାନି। ତେଣୁ ମୁଁ ଯେଉଁ ଏଜୁକେସନ୍ ସିଷ୍ଟମ୍ ଗୋଟେ ପାଠ୍ୟ ଖସଡ଼ା ତିଆରି କଲି, ତା ପାଇଁ ଆମେ ଖାଲି ଭାଷଣ ଦେଇଦେଲେ ହେବନି। ମୁଁ ତ ବହୁତ କହୁଥିଲି, ବହୁତ ଶିଖଉଥିଲି, କିନ୍ତୁ ଗୋଟେ ପାଠ୍ୟ ଖସଡ଼ା ମୁଁ ତିଆରି କଲି। ସେଇ ପାଠ୍ୟ ଖସଡ଼ା 6 ମାସର ପାଠ୍ୟ ଖସଡ଼ା ଅଛି, ମୁଁ ସେ ପାଠ୍ୟ ଖସଡ଼ାଟା ବି ଦେଖାଉଛୁ। 6 ମାସର ପାଠ୍ୟ ଖସଡ଼ା ମୁଁ ଯେଉଁ ତିଆରି କରିଥିଲି, ସେଇଟା ତିଆରି କରିକି ଏଇଟା ତା ଆଗରେ 100 ପେଜ୍ର ଲେଖା ହେଇଥିଲା। ତାପରେ ଗୋଟେ ମାଇନ୍ୟୁଟ୍ କପି ଗୋଟେ ମୁଁ ତିଆରି କଲି। ଏଇଟା ହେଉଛି ସଂସ୍କାର ସଂସ୍କୃତି ଓପନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ଫ୍ରିଲି ମୁଁ ଏଇଟା ଫ୍ରିଲି ଶିକ୍ଷା ଦେଉଛି, ଫ୍ରିଲି ବି ପଢ଼ଉଛି। ଯେଉଁଠି ମୁଁ ପଢ଼ାଏ, ମୁଁ ଏଇଟା ଫ୍ରିଲି ପୁରା ପଢ଼ାଏ। ଏବଂ ସେଇ ପାଠ୍ୟକ୍ରମରେ ପ୍ରଥମେ ଛୁଆ ମାଆର ଆତ୍ମକାହାଣୀ ଲେଖୁ, ତାପରେ ସେ ଜେଜେବାପା ଜେଜେମା। ଗୋଟେ ପିଲାକୁ ପଚାରିଲେ ତାର ଜେଜେବାପା ନାଁ କହିପାରୁନି, ତାର ସାତ ପୁରୁଷ ନାଁ କହିପାରୁନି। ତେଣୁ ଏମିତି ମୁଁ 6 ମାସର ସିଲାବସ୍ଟେ ଗୋଟେ ତିଆରି କରିଛି। 6 ମାସ ସିଲାବସ୍ ଭିତରେ ପିଲାଟି ଆପେ ସଂସ୍କାରୀ ହେଇଯିବ ଏବଂ ଯେଉଁ ମା ବି ତାକୁ ଫ୍ୟାମିଲି ଠାରୁ ଦୂରେଇକି ରହୁଛୁ, ସେ ମା ନିଶ୍ଚିତ ଯେତେବେଳେ ପଚାରିବ ଜେଜେବାପା ନାଁ, ଜେଜେମା ନାଁ କି ତାର ଜେଜେବାପା ନାଁ, ତା ଜେଜେବାପାର ବାପା ନାଁ, ସେ ନିଶ୍ଚିତ ସବୁ ହିଷ୍ଟ୍ରି କହିବ। ମୋତେ ମିଳିଲା ଏଜୁକେସନ୍ ପାଇଁ, ଏଇ ନୈତିକ ଶିକ୍ଷା ପାଇଁ, ଆପଣଙ୍କର କେମିତି ସୁଇସାଇଡ଼୍କି ଆମେ ରୋକିପାରିବା, ମଣିଷକୁ ଭଲ କରିପାରିବା, ସେଥିପାଇଁ ମୁଁ ଯେଉଁ ଏଜୁକେସନ୍ ସିଷ୍ଟମ୍ଟେ ତିଆରି କରିଥିଲି, ସେଇ ସିଷ୍ଟମ୍ଟାକୁ ୱାର୍ଲଡ଼ର ୱାର୍ଲଡ ବୁକ୍ ତାକୁ ରିସିଭ୍ କଲା, ତାଙ୍କ ଜଜ୍ ମାନେ ୟାକୁ ରିସିଭ୍ କଲେ, ରିସିଭ୍ କରିକି ମୋତେ ଏ ଆୱାର୍ଡ଼ଟି ସେମାନେ ପ୍ରଦାନ କରିଛନ୍ତି। ଏଠି କିଛି ବୁଦ୍ଧିଜୀବୀ, ମୋର ଶୁଭେଚ୍ଛୁମାନେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ସେଠି ଯେଉଁ ସମ୍ବର୍ଦ୍ଧିତ ହେଇଥିଲି ଏକୁଟିଆ ମୁଁ, ମୋତେ କେହି ନଥିଲେ ଏଠି ମୋର ଚିହ୍ନା ଲୋକ, ମୁଁ ଏକୁଟିଆ ଯାଇଥିଲି। ତେଣୁ ସେ ସମ୍ମାନ ମୁଁ ଆକ୍ଚୁଆଲି ଖୁସି ନୁହେଁ। ମୁଁ ବାହାରେ ସମ୍ମାନିତ ହେଲେ ବେଶୀ ଖୁସି ନୁହେଁ। ମୋ ମାତୃଭୂମିରେ ମୁଁ ଯଦି ଫୁଲ ତୋଡ଼ାଟେ, ମାନେ ସିମ୍ପଲ୍ ଗୋଟେ ଫୁଲ ବି ପାଇଲି, ମୁଁ ତା ପାଇଁ ବହୁତ ଖୁସି ହୁଏ। କିନ୍ତୁ ବାହାରେ ମୋତେ ଏଠି ବହୁତ ସମ୍ମାନିତ କଲେ କି ବହୁତ ଦେଲେ, ବହୁତ କଲେ, ବହୁତ ଖାଇତେ ଦେଲେ, 5 ଷ୍ଟାର୍ ହୋଟେଲରେ କରିଥିଲେ ସେମାନେ, but I am not happy in that matter. କି ଲଣ୍ଡନ ଯାଇକି ମୁଁ ପୁଣି ଯଦି ସମ୍ବର୍ଦ୍ଧିତ ହେବି, ଆ ପୂର୍ବରୁ ଆଉ 3ଟା କଣ୍ଟ୍ରି ପାଇଁ ସେମାନେ ଅଫର୍ ଦେଇଥିଲେ, ମୁଁ ସେଥିରେ ଖୁସି ନୁହେଁ। ସେଠି ମୋତେ କିଏ ଦେଖିବ? ସେଇ ଜଣେ ଦେଖିବ, ମୁଁ ସେଥିରେ ଖୁସି ନୁହେଁ। ମୁଁ ଆଜି ବହୁତ ଖୁସି, ଏଇ ସମ୍ବର୍ଦ୍ଧନା ମୁଁ ଆଜି ବହୁତ ଖୁସି।